ଜୟ ଜଗନ୍ନାଥ ପିଲାମାନେ। ଆସିଯାଇଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କର ମ୍ୟାଥମେଟିକ୍ସର କୋଶ୍ଚେନ୍ ପାଟର୍ନ ମୋ ପାଖରେ ଆଭେଲେବୁଲ୍ ଅଛି। ସୋ ତା ପୂର୍ବରୁ କହି ରଖି ପିଲାମାନେ, SA 1, SA 2 exam ତ ଉଠିଯାଇଛି, ହେବ ଗୋଟିଏ ଫାଇନାଲ୍ ଏକ୍ଜାମ୍। ପିଲାମାନଙ୍କ ମଧ୍ୟରେ ବହୁତ ସାରା ଟେନସନ୍ ରହୁଛି ଯେ କେମିତି ରହିବ କୋଶ୍ଚେନ୍ ପାଟର୍ନ, କେମିତି କୋଶ୍ଚେନ୍ ଆସିବ, କେତେ ମାର୍କିଆ, କେତେଟା କୋଶ୍ଚେନ୍ ଆସିବ, ଏମିତି ପିଲାମାନେ ଟେନସନ୍ ରହୁଛି। ସୋ ବହୁତ ସାରା ପିଲା କମେଣ୍ଟ କରିଥିଲେ, ଏଥିପାଇଁ ମୁଁ ଆଜିର ଭିଡ଼ିଓ ନେଇ ଆସିଛି। କିନ୍ତୁ ସବୁ ସବଜେକ୍ଟର କୋଶ୍ଚେନ୍ ପାଟର୍ନ ପାଇବା ପାଇଁ ତୁମେ ଏଇ ଭିଡ଼ିଓକୁ ବହୁତ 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 ମାତ୍ରାରେ ସେୟାର କରିବାକୁ ପଡ଼ିବ। ଯେତେ ଅଧିକରୁ ଅଧିକ ସେୟାର ହେବ, ସେତେ ଜଲ୍ଦି ମୁଁ ସବୁ ସବଜେକ୍ଟର କୋଶ୍ଚେନ୍ ପାଟର୍ନ ନେଇ ଆସିବି। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ କରିବ, ସେୟାର କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଅଲ୍ ଓଡ଼ିଶା ଯେତିକି ସାଙ୍ଗମାନେ ଅଛନ୍ତି। ଚାଲନ୍ତୁ, ଜମା ଡେରି କରିବାନି, ମ୍ୟାଥମେଟିକ୍ସର କ'ଣ ରହୁଛି କୋଶ୍ଚେନ୍ ପାଟର୍ନ ତା ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଡିଟେଲ୍ସରେ ବୁଝିପାରିବ, ନହେଲେ ଗୋଟିଏ ମିସ୍ କଲେ ବହୁତ କିଛି ହଇରାଣ ହେଇପାରିବ। ଜମା ମିସ୍ କରିବନି, ଜଲ୍ଦି ଜଲ୍ଦି ସେୟାର କରିଦିଅ। ଦେଖ ପିଲାମାନେ, ପ୍ରଥମତଃ ଆମର କ'ଣ ହେଇଛି ନା ଏକ୍ଜାମ୍ ଯେଉଁ ହେଇଛି ହବ, ସରି, ଏକ୍ଜାମ୍ ଯେଉଁ ହବ, ସେ ଏକ୍ଜାମ୍ର କ'ଣ ରହୁଛି? 50 50 ମାର୍କ ରହୁଛି। ସର୍ଟ କ୍ୱେଶ୍ଚନ୍ 50 ମାର୍କ, ଲଙ୍ଗ କ୍ୱେଶ୍ଚନ୍ 50 ମାର୍କ। ପ୍ରଥମତଃ କହି ରଖିବି, ଯେଉଁ ସର୍ଟ କ୍ୱେଶ୍ଚନ୍ ହେବ ଏଇଟା MCQ ହେବ, ଗ୍ୟାରେଣ୍ଟି ହିଁ ସର୍ଟ କ୍ୱେଶ୍ଚନ୍ଟା MCQ ହିଁ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ସୋ ସେଥିପାଇଁ ଦୁଇଟା ପାର୍ଟ କରିଦିଆଯାଇଛି, ଗୋଟେ ହେଉଛି ପାର୍ଟ 1, ଗୋଟେ ହେଉଛି ପାର୍ଟ 2। ପାର୍ଟ 1ରେ କ'ଣ ରହୁଛି ପିଲାମାନେ? MCQ ରହୁଛି, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ରହୁଛି 50 ମାର୍କ। ସେଥିରେ ଆଲଜେବ୍ରା ଦେଖ ଆସୁଛି 1 ଇଣ୍ଟୁ 25, 25 ମାର୍କ। ସର୍ଟ କ୍ୱେଶ୍ଚନ୍ 25ଟା ଆସିବ, ହେଲା, ଏକ ମାର୍କିଆ 25ଟା ଆସିବ, ଯେଉଁଟାକି ରହୁଛି 25 ମାର୍କ କ୍ୟାରି କରୁଛି। ଜେମୋଟ୍ରି ଆସିବ ସେକେଣ୍ଡ ରହୁଛି 1 ଇଣ୍ଟୁ 25, ଯେଉଁଟାକି ଏକ ମାର୍କିଆ 25ଟା, ସେଟା ମଧ୍ୟ ରହୁଛି 25 ମାର୍କ। ତାହେଲେ ଟୋଟାଲ କେତେ ହେଲା? 50 ମାର୍କ। ଏଠି ତୁମ 50 ମାର୍କ କମ୍ପ୍ଲିଟ୍ ହେଇଗଲା। ଦେନ୍ ପିଲାମାନେ, ଏବେ ଦେଖିବା ଜେମୋଟ୍ରି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଜେମୋଟ୍ରି ଦେଖିବା। ଜେମୋଟ୍ରିରେ କ'ଣ ରହୁଛି? ନମ୍ବର 3, 3 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ଦେଖ, ଦୁଇଟା କ୍ୱେଶ୍ଚନ୍ ଗଲା, 3 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ଗୋଟିଏ ଥିଓରମ୍ ପଡ଼ିବ। ଥିଓରମ୍ ଯେଉଁଟାକି ରହୁଛି ଉପପାଦ୍ୟ। ଥିଓରମ୍ ମାନେ ଜାଣିଛ, ଉପପାଦ୍ୟ ସବୁ ବର୍ଷ ପଡ଼ୁଛି। ସୋ ଉପପାଦ୍ୟ ମଧ୍ୟ ପଡ଼ିବ, ଯେଉଁଟାକି ଉପପାଦ୍ୟର ଅର ମଧ୍ୟ ଉପପାଦ୍ୟ ରହିବ। ଦୁଇଟା ଉପପାଦ୍ୟ ପଡ଼ିବ, ତା ଭିତରୁ ଗୋଟେ ଉପପାଦ୍ୟ ମୁଁ ଗ୍ୟାରେଣ୍ଟି କରିବାକୁ ପଡ଼ିବ, ଯେଉଁଟାକି କ୍ୟାରି କରୁଛି 5 ମାର୍କ। ମାନେ ଗୋଟିଏ ଉପପାଦ୍ୟ 5 ମାର୍କ ଆସୁଛି। ସେ 5 ମାର୍କ ଉପପାଦ୍ୟ ଦୁଇଟା ଦେବ, ତା ଭିତରୁ ଗୋଟିଏ ଉପପାଦ୍ୟ ତୁମେ କରିବାକୁ ପଡ଼ିବ, ଯେଉଁଟାକି 5 ମାର୍କ ମିଳିବ। ଦେନ୍ ତା ସହିତ ଅଛି କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ କ'ଣ ପିଲାମାନେ? ଅଙ୍କନ। ଅଙ୍କନ ଜାଣିଛ, ଅଙ୍କନ ପ୍ରାୟତଃ ଆସୁନଥିଲା। ସୋ ଅଙ୍କନ ଯେଉଁ ରହୁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅଙ୍କନ ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍, ବହୁତ ଇଜି, 5 ମାର୍କ ସେଥିରେ ମଧ୍ୟ ତୁମକୁ ଆସିଯିବ। ସୋ ଗୋଟେ ଆସିବ ଥିଓରମ୍ 5 ମାର୍କ, ଅଙ୍କନ ଆସିବ 5 ମାର୍କ। ଅର୍ ଥିବ ସବୁଥିରେ, ଅଙ୍କନ ମଧ୍ୟ ଦୁଇଟା ଅର୍ ଥିବ, ତା ଭିତରେ ଗୋଟେ ଅଙ୍କ ତୁମକୁ କରିବାକୁ ପଡ଼ିବ। ଦେନ୍ ତାପରେ ହେଉଛି ନମ୍ବର 4 କ୍ୱେଶ୍ଚନ୍ କ'ଣ ହେଉଛି? ରିଡର। ରାଇଡର ଯେଉଁ ରହୁଛି, ରାଇଡରଟା କ'ଣ? ଯୋଉଟା ଦେଖ, ତୁମର ଯେଉଁ ପ୍ରଥମ ବିଷୟ ରହୁଛି କ'ଣ, ବୃତ୍ତର ବୃତ୍ତ ସ୍ପର୍ଶକ, ସେଇ ଯେଉଁ ଚାପ୍ଟରଟା ରହୁଛି, ସେଇ ଚାପ୍ଟର ଗୋଟିଏ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 5 ମାର୍କ କ୍ୟାରି କରୁଛି। ଦେନ୍ ତା ସହିତ ଆସିବ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଯେଉଁ ଆସିବ, ଟ୍ରିଗୋନୋମେଟ୍ରି ଆସିବ, ତାର ଅର ଗୋଟେ ଆସିବ, ଦୁଇଟା ଟ୍ରିଗୋନୋମେଟ୍ରି ଆସିବ। ସେ ଟ୍ରିଗୋନୋମେଟ୍ରି ମଧ୍ୟ 5 ମାର୍କ ରହୁଛି। ୟାର ମଧ୍ୟ ଅର ଆସିବ, ୟାର ମଧ୍ୟ ଅର, ସବୁଥିରେ ଅର ଆସିବ। ଟ୍ରିଗୋନୋମେଟ୍ରି ଦୁଇଟା ଆସିବ, ତା ଭିତରେ ଗୋଟେ କ୍ୱେଶ୍ଚନ୍ ତୁମକୁ କରିବାକୁ ପଡ଼ିବ, ଯେଉଁଟାକି 5 ମାର୍କ ମଧ୍ୟ ରହୁଛି। ଦେନ୍ ତା ସହିତ କ'ଣ ରହୁଛି? ନମ୍ବର 5 ଲାଷ୍ଟ ରହୁଛି two bit question of mensuration. Mensuration କ'ଣ ପିଲାମାନେ? ଯେଉଁ ପରିମିତି ରହୁଛି, ପରିମିତିର ଦୁଇଟା କ୍ୱେଶ୍ଚନ୍ ଆସିବ, ସବୁଥିରେ ଅର ଥିବ। ପ୍ରଥମ କ୍ୱେଶ୍ଚନ୍ ଗୋଟେ ଅର ଥିବ, ସେକେଣ୍ଡ କ୍ୱେଶ୍ଚନ୍ ଗୋଟେ ଅର ଥିବ, ଚାରିଟା କ୍ୱେଶ୍ଚନ୍ ଆସିବ। ଚାରିଟା କ୍ୱେଶ୍ଚନ୍ ତୁମକୁ ଦୁଇଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଯେଉଁଟାକି ରହୁଛି କ'ଣ? 8 ମାର୍କ। 4 4 8 ମାର୍କ। ଠିକ୍ ଅଛି ପିଲାମାନେ, ଦେଖିଦେଲା ଆଉଥରେ ଟିକେ ଉପରେ ନଜର ତୁମେ ପକେଇ ଦିଅ। ଠିକ୍ ଅଛି, ଆଲଜେବ୍ରା ଦୁଇଟା 5 5 ମାର୍କ ଆସିବ। ଦେନ୍ 2 ନମ୍ବର 4 4 4, ତିନିଟା 4 ମାର୍କ ଆସିବ। ଜେମୋଟ୍ରିରେ ପ୍ରଥମେ ଥିଓରମରୁ ଦୁଇଟା ଆସିବ, ତାକୁ ଗୋଟେ କରିବ। କନଷ୍ଟ୍ରକ୍ସନ୍ ଦୁଇଟା, ଅଙ୍କନ ଦୁଇଟା ଆସିବ, ତା ଭିତରୁ ଗୋଟେ କରିବ। ରିଡର ଦୁଇଟା ଆସିବ, ତା ଭିତରୁ ଗୋଟେ କରିବ। ଟ୍ରିଗୋନୋମେଟ୍ରି ଦୁଇଟା ଆସିବ, ତା ଭିତରୁ ଗୋଟେ କରିବ। ଦେନ୍ ଟୁ ବିଟ୍ କ୍ୱେଶ୍ଚନ୍ ଯେଉଁ ଆସିବ, ପରିମିତିରୁ ଚାରିଟା ଆସିବ, ତା ଭିତରୁ ତୁମକୁ ଦୁଇଟା କରିବାକୁ ପଡ଼ିବ। ତ ଏଇଟା କେତେ ହେଲା? 28 ମାର୍କ। ଇଏ ହେଲା କେତେ? 22 ମାର୍କ। ପ୍ରଥମେ MCQ 50 mark, algebra long question 22 mark, geometry 28 mark, total ହେଲା 100 ମାର୍କ। ଏଇଟା ହେଉଛି ମ୍ୟାଥମେଟିକ୍ସର କ'ଣ କ୍ୱେଶ୍ଚନ୍ ପାଟର୍ନ, ନ୍ୟୁ ପ୍ୟାଟର୍ନ ଅନୁଯାୟୀ। ଠିକ୍ ଅଛି, ସେଥିପାଇଁ ତୁମେ କ'ଣ କରିବ? ଏଇ ଅନୁସାରେ କ'ଣ କରିବ? ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଦେନ୍ ତୁମେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଟର୍ନ ଦରକାର, ଏଇଭଳି ଦରକାର, ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ। ଆଉ ଏ ଭିଡ଼ିଓକୁ ବହୁତ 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 ସାରା ସେୟାର କରିବ। ଯେତେ ଅଧିକରୁ ଅଧିକ ସେୟାର କରିବ, ସେତେ ଜଲ୍ଦି ମୁଁ ତୁମ ପାଇଁ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଟର୍ନ ନେଇ ଆସିବି। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବେ ବହୁତ ମାତ୍ରାରେ ସେୟାର କର ଆଉ କମେଣ୍ଟ ମଧ୍ୟ କର। ରହୁଛି ପିଲାମାନେ, thank you, Jay Jagannath.